ସୁବର୍ଣ୍ଣପୁରରେ ଝାଡ଼ାବାନ୍ତି ଆତଙ୍କ। ଗତକାଲିଠାରୁ ଜଣଙ୍କ ପରେ ଜଣେ ଡାଇରିଆ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଚିକିତ୍ସାଳୟରେ 100ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ପାଖାପାଖି 90 ଜଣ ଲୋକ ଆନ୍ତଃବିଭାଗରେ ଚିକିତ୍ସିତ ହେଉଛନ୍ତି। ସହରରେ ପିଏଚ୍ଡି ସପ୍ଲାଏ ପାଣି ପିଇ ଲୋକେ ଡାଇରିଆରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ରାଉରକେଲା ଓ ସୁନାବେଡ଼ାରୁ ଜନସ୍ୱାସ୍ଥ୍ୟ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଆସି ସପ୍ଲାଏ ପାଣିକୁ ପରୀକ୍ଷା ପାଇଁ ପଠାଇଛନ୍ତି। ବର୍ତ୍ତମାନ ବି ପରିସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଫଳରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ସେପଟେ ଡାକ୍ତର ମଧ୍ୟ ଦୂଷିତ ପାଣି ପିଇବା କାରଣରୁ ଝାଡ଼ାବାନ୍ତି ବ୍ୟାପୁଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଫୁଟା ପାଣି ଓ ହାଲୋଜିନ୍ ବଟିକା ପକାଇ ପାଣି ବ୍ୟବହାର କରିବାକୁ ଘୋଷଣା କରାଯାଇଛି।
ଆମର କେଉଁ ଜାଗାରେ କଣ୍ଟାମିନେସନ୍ ଅଛି, ସେଥିପାଇଁ ଆମୋନିଆ ଟେଷ୍ଟ କରାଯାଉଛି। ଯଦି ଆମୋନିଆ ପଜିଟିଭ୍ ଅଛି, ତାହେଲେ ସେଟା ଆଫେକ୍ଟେଡ୍ ଅଛି ବୋଲି ଜଣାଯାଏ। ତାପରେ ଆମେ କ'ଣ କରୁଛୁ, ସେଇ ଜାଗାରୁ ବ୍ୟାକ୍ଟେରିଆ କଣ୍ଟାମିନେସନ୍ ଅଛି ନା ନାହିଁ, ସେଇ ପରୀକ୍ଷାଟା କରାଯାଉଛି। ସେଇ ପରୀକ୍ଷା କରିବା ପାଇଁ ଆମେ H2S ଭାଇଲଟା ନେଉଛୁ। ସେ ଭାଇଲଟାକୁ ଇନକୁବେଟ୍ କରାହେବ, 37 ଡିଗ୍ରୀ ସେଣ୍ଟିଗ୍ରେଡରେ ଇନକୁବେଟ୍ କରାହେବ।
ଆମେ 12ଟା ସାମ୍ପଲ୍ ଏପର୍ଯ୍ୟନ୍ତ କଲେକ୍ସନ୍ କରିସାରିଛୁ। ଆମ ଟାର୍ଗେଟ୍ ଅଛି ଆଜି 40ଟା। ହଁ, 40ଟା ଟାର୍ଗେଟ୍ ଆମେ କରିସାରିଛୁ। ଆମେ ଆଫେକ୍ଟେଡ୍ ଏରିଆ ଇଏ ଥାନାପତିପଡ଼ା ଆଉ ମଝିପଡ଼ା ନା କ'ଣ ଧୀବରପଡ଼ା, ମାଲିପଡ଼ା, ଏଇସବୁ ଗୁଡ଼ା କଲେକ୍ସନ୍ କରିକି ଆସିଛୁ। ଆହୁରି ବାକି ଅଛି।